ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ପୁଣି ଭାଇରାଲ ହେଲା ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଆଉ ଏକ ଭିଡିଓ। ନିକଟରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ତାଙ୍କୁ କନ୍ୟା ବେଶରେ ଦେଖିବାକୁ ମିଳିଛି। ତେବେ ସେ କାହାକୁ ପୁଣି ବାହା ହେଉଛନ୍ତି, ଏନେଇ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି। ତେବେ ରାଣୀ ପଣ୍ଡା ଗତ ରାତିରେ ମଧ୍ୟ ଆଉ ଏକ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାକୁ ନେଇ ପୁଣି ଥରେ ତାଙ୍କର ଚର୍ଚ୍ଚା ବଢିଛି। ଝିଅଙ୍କ ବିଷୟରେ ମନ୍ତବ୍ୟ ଦେଇ ବିବାଦରେ କମେଡି କିଙ୍ଗ ପପୁ ପମ୍ପମ୍। ସେ ସବୁବେଳେ ନିଜ କମେଡିକୁ ନେଇ ବିବାଦରେ ଥାଆନ୍ତି, କିନ୍ତୁ ଏବେ ଗଣମାଧ୍ୟମରେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ସେ ପୁଣି ବିବାଦ ଘେରକୁ ଆସିଛନ୍ତି। ସେ କହିଛନ୍ତି, ଆରେଞ୍ଜ ମ୍ୟାରେଜ କରୁଥିବା ବ୍ୟକ୍ତି ଅନ୍ୟର ବାନ୍ଧବୀ ବା ଗର୍ଲଫ୍ରେଣ୍ଡକୁ ବିବାହ କରିଥାନ୍ତି। ତେବେ ଝିଅଙ୍କ ଚରିତ୍ରକୁ ନେଇ ଏଭଳି କିଛି ବିବାଦୀୟ ମନ୍ତବ୍ୟ ଦେବା ସହଜରେ ଗ୍ରହଣ କରିପାରିନାହାନ୍ତି ଯୁବ ସମାଜ, ଯାହାକୁ ନେଇ ଲୋକେ କହିଛନ୍ତି, ଯେପରି ସବୁ ପୁଅ ସମାନ ନୁହନ୍ତି, ସେଭଳି ସମସ୍ତ ଝିଅ ମଧ୍ୟ ସମାନ ନୁହନ୍ତି। ଦୁନିଆରେ ଏମିତି ବି ଝିଅ ଅଛନ୍ତି ଯେ ପ୍ରକୃତରେ ଭଲ। ବିବାହ ବନ୍ଧନରେ ବାନ୍ଧି ହେଲେ ରାପର ସିଙ୍ଗର ରଫ୍ତାର। ସେ ଫ୍ୟାସନ ଷ୍ଟାଇଲିଷ୍ଟ ତଥା ଅଭିନେତ୍ରୀ ମନରାଜ ଜୱାଣ୍ଡାଙ୍କୁ ବିବାହ କରିଛନ୍ତି। ଦୁହିଁଙ୍କ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡିଆରେ ଦୁହିଁଙ୍କ ବାହାଘର ଫଟୋ ସାମ୍ନାକୁ ଆସିଛି। ରଫ୍ତାରଙ୍କ ଏହା ଦ୍ୱିତୀୟ ବିବାହ ଅଟେ, କାରଣ ସେ ପୂର୍ବରୁ ଆଉ ଜଣଙ୍କୁ ବିବାହ କରିଥିଲେ, ଯାହା ବେଶୀ ଦିନ ଯାଏ ଚାଲି ନଥିଲା। ସନ୍ନ୍ୟାସିନୀ ବନିଥିବା ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କୁ ମିଳିଲା ବଡ଼ ଝଟକା। ନିଜ ଭୁଲ ପାଇଁ ମହାମଣ୍ଡଳେଶ୍ୱର ଉପାଧି ହରାଇଲେ ମମତା। କିନ୍ନର ଆଖଡ଼ା ସଂଘର ପ୍ରତିଷ୍ଠାତା ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ତାଙ୍କୁ ପଟ୍ଟାଭିଷେକ କରିଥିବା ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ବି ମଧ୍ୟ ହରାଇବାକୁ ପଡ଼ିଛି ଆଚାର୍ଯ୍ୟ ପଦ। ଓଟିଟି ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ଏକ ନୂଆ ୱେବ୍ ସିରିଜ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଡବା କାର୍ଟେଲ। ଏହା ଏକ କ୍ରାଇମ୍ ଥ୍ରିଲର ସିରିଜ ଅଟେ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ହିତେଶ ଭାଟିଆ। ଏକ୍ସେଲ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ୱେବ୍ ସିରିଜଟି ସବାନା ଆଜମି ଡ୍ରଗ୍ସ ଡେଲିଭରି କରୁଥିବା ମହିଳାମାନଙ୍କ ଲିଡର ରୂପେ ନଜର ଆସିବେ। ତେବେ ଏଇଭଳି କିଛି ମନୋରଞ୍ଜନର ଚଟପଟା ନ୍ୟୁଜ୍ ବା ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।